ଆପଣମାନେ ତ କେତେ ପ୍ରକାର ପୋଟଳ ତରକାରୀକୁ ଖାଇଥିବେ। ଥରେ ଏହି ପ୍ରକାର ପୋଟଳ ତରକାରୀକୁ କରିକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ଆଉ ରୁଟି ସହ ଖାଇପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସଞ୍ଜୁ ଓଡ଼ିଆ କିଚେନରେ। ପ୍ରଥମେ ମୁଁ ପୋଟଳକୁ ଏହି ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଅଲଗା ସେପ୍ ଦେଇପାରିବେ। ଆଳୁକୁ ମଧ୍ୟ ଏହି ସେପ୍ରେ କାଟି ନେଇଛି। ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 5ରୁ 7ଟି ରସୁଣ ନେଇଛି, ଖଣ୍ଡେ ଅଦା, ପିଆଜ ଗୋଟିଏ, 2ଟା ଟମାଟୋ, ଏସବୁକୁ କାଟି ସାରିଛି। କଟା ହେଇଥିବା ଅଦା, ରସୁଣ, ପିଆଜକୁ ଆଉ ଟମାଟୋକୁ ଅଳ୍ପ ପାଣି ଦେଇକି କାଟିଦେବା। ଏବେ ଗୋଟେ ପ୍ୟାନରେ ଗୋଟେ କପ୍ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ପୋଟଳକୁ ପକାଇବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପୋଟଳଟି ଗୋଲ୍ଡେନ୍ ହେଇଯାଇଛି। ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ସେଇ ପ୍ରୋସେସରେ ମଧ୍ୟ ଆଳୁକୁ ଭାଜିଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣକୁ ପକେଇକି ଭଲ ଭାବରେ ଗୋଳେଇଦେବା। ଏବେ ଆମର ଆଳୁଟି ଭାଜି ହୋଇଗଲାଣି। ଆଳୁକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ବଳକା ତେଲରେ ଆମେ କିଛି ଗୋଟା ମସଲା ନେବା। ସେଥିପାଇଁ ମୁଁ ଜିରା, ଡାଲଚିନି ଆଉ ତେଜପତ୍ର ନେଇଛି। ଏହାକୁ ଟିକେ ଗୋଳେଇ ଦେବା। ସେଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ଏହାକୁ ଟିକେ ଗୋଳେଇ ଦେବା ଏବଂ ସେଥିରେ ଆମେ ବଟା ହେଇଥିବା ମସଲାକୁ ପକେଇବା ଆଉ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକେଇକି ଆଉ ହଳଦୀ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ 3ଟି ଗୁଜୁରାତିକୁ କୁଟିକି ପକେଇବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ବର୍ତ୍ତମାନ ଆମେ ଏଥିରେ ପୋଟଳ ଆଳୁକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ମିକ୍ସ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଯାଇଛି, ଆଉ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଗୋଟେ ଗ୍ଲାସରୁ ଦେଢ଼ ଗ୍ଲାସ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ହୋଇଯାଇଛି। କଭର କାଢ଼ିକି ଆଉ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପୋଟଳ ଆଳୁ ତରକାରୀଟି ହୋଇଯାଇଛି। ଏବେ ସେଥିରେ ଆମେ କିଛି କସ୍ତୁରୀ ମେଥିକୁ ପକାଇବା ଆଉ ମିକ୍ସ କରିଦେବା। ବର୍ତ୍ତମାନ ଆମର ପୋଟଳ ଆଳୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି, ଯାହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇବେ। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।